Friend, good morning. ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭିକୁ। ତ ଆଜି ହେଉଛି 22 ମାର୍ଚ୍ଚ 2026, ରବିବାର। ତ ଆଜି ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଚ୍ୟାନେଲ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା।
ବର୍ତ୍ତମାନ ଯାହା ସୂଚନା ମିଳୁଛି, ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଜ୍ରପାତ ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ଝଡ଼ା ବର୍ଷା ହେବ, କୁଆପଥର ମାଡ଼ ହୋଇପାରେ। ଏପରିକି ସ୍ଥାନେ ସ୍ଥାନେ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ଥାନେ ସ୍ଥାନେ ବର୍ଷା ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ନେଇ ସତର୍କତା କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର।
ତ ମଧ୍ୟ ସୂଚନା ମିଳୁଛି, ପୁଣି ଶସ୍ତା ହେଲା ସୁନା। ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ରେଟ୍ 1,33,800 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 1,45,970 ଟଙ୍କା ରହିଛି। 22 ଓ 24 କ୍ୟାରେଟର 2750 ଓ 2940 ଟଙ୍କାର ହ୍ରାସ ହୋଇଛି। ରାଜଧାନୀ ନୂଆଦିଲ୍ଲୀର 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 1,33,950 ଟଙ୍କା ଥିବାବେଳେ 24 କ୍ୟାରେଟର ରେଟ୍ 1,40,120 ଟଙ୍କା ରହିଛି। ଆମେରିକା ଡଲାର ମଜବୁତ ହେବା ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଏବେ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତିତ। ଏହି କାରଣରୁ ଗତ ସପ୍ତାହରେ ସୁନାର ମୂଲ୍ୟ ହ୍ରାସ ପାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ମିଳୁଛି, ମହାକାଶରେ ବିଶାଳ ଜଳ ଭଣ୍ଡାର। ପୃଥିବୀର ସବୁ ମହାସାଗରଠୁ 140 ଲକ୍ଷ କୋଟି ଗୁଣଠୁ ଅଧିକ ପାଣି। ସୂଚନା ଅନୁସାରେ ବୈଜ୍ଞାନିକମାନେ ମହାକାଶରେ ବିଶାଳ ଜଳ ଭଣ୍ଡାରର ଠାବ କରିଛନ୍ତି। ଏହି ସ୍ଥାନକୁ ଅଦ୍ୟାବଧି ମନୁଷ୍ୟ କିମ୍ବା ମହାକାଶ ଯାନ ପହଞ୍ଚି ପାରିନାହିଁ। ଏହା ପୃଥିବୀଠୁ 1200 କୋଟି ଆଲୋକ ବର୍ଷ ଦୂରରେ ଅଛି। ବାଦଲ ଅବସ୍ଥାରେ ଏଭଳି ଜଳ ରହିଛି। ଏଥିରେ ପୃଥିବୀ ସମସ୍ତ ମହାସାଗରଠୁ 140 ଲକ୍ଷ କୋଟି ଗୁଣ ଅଧିକ ପାଣି ଅଛି। ଆମ ବ୍ରହ୍ମାଣ୍ଡ କେତେ ବିଶାଳ ଏଥିରୁ ଜଣାପଡ଼େ। ଜଳର ଏହି ବାଦଲ ବ୍ରହ୍ମାଣ୍ଡ ପ୍ରାରମ୍ଭିକ ସମୟରେ ଏହି ସମୟରେ ଆକାଶଗଙ୍ଗା ସୃଷ୍ଟି ହୋଇଥିଲା। ବ୍ଲାକ୍ ହୋଲ ନିଜ ଚତୁଃପାର୍ଶ୍ୱ ଗ୍ୟାସ ଓ ଧୂଳିକଣାକୁ ଆକାର ଦେଉଥିଲା। ଏହି ବାଦଲ ଏକ କ୍ୱାସାର ଆଖପାଖରେ ଅଛି, ଯାହାର କେନ୍ଦ୍ରରେ ଏକ ବଡ଼ ବ୍ଲାକ୍ ହୋଲ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡ ଅଛନ୍ତି, ଯେଉଁମାନେ କି ପ୍ରତି ମାସରେ ରାସନ କାର୍ଡ ମାଧ୍ୟମରେ ରାସନ ପାଆନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଥାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ ଯେତେବେଳେ ପରିବାରର ବଜେଟ କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଉଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏବେ ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକ ସାଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାର ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ସମୟ ବଞ୍ଚାଇବା, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ ଏବଂ ଦୂରାନ୍ତରେ ରହୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ। ଏହି ସୁବିଧା କିପରି ପାଇବେ ତାହା ଜାଣନ୍ତୁ। ଏହି ନୂତନ ସରକାର ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରାସନ କାର୍ଡଧାରୀମାନେ ଏବେ ଏପ୍ରିଲ, ମେ ଏବଂ ଜୁନ 2024ରେ ଏକଥରକେ ରାସନ ପାଇବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। 50,000 ଦରମା ମିଳିଲେ ବି ମିଳିବ 15 ଲକ୍ଷର ଏରିୟର। ସୂଚନା ଅନୁସାରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବର୍ତ୍ତମାନ ବହୁତ ଆଶା ରହିଛି। ବିଶେଷ କରି ଯେଉଁ କର୍ମଚାରୀମାନେ ମୂଳ ଦରମା 50,000ରୁ କମ୍। ବାସ୍ତବରେ ସେମାନେ ଗୋଟିଏ ପ୍ରାଥମିକ ପ୍ରଶ୍ନ ସହିତ ସଂଘର୍ଷ କରୁଛନ୍ତି ଯେ ସେମାନେ କେତେ ପରିମାଣରେ ଇନକ୍ରିମେଣ୍ଟ ପାଇବେ ଏବଂ ସେମାନଙ୍କର ସଂଗୃହୀତ ବକେୟା ପରିମାଣ କେତେ ହୋଇପାରେ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଏବଂ ଆକଳନ ସୂଚାଇ ଦିଏ ଯେ ଯଦି ଏକ ଅନୁକୂଳ ଫିଟମେଣ୍ଟ ପେମେଣ୍ଟ ଫ୍ୟାକ୍ଟର ଗ୍ରହଣ କରାଯାଏ, ତେବେ ଏହି ବକେୟା ଲକ୍ଷ ଲକ୍ଷ ଟଙ୍କା ହୋଇପାରେ। ମୂଳତଃ ଫିଟମେଣ୍ଟ ପ୍ୟାକେଜ ବେତନ କମିଶନ ଢାଞ୍ଚା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ପ୍ୟାକେଜ ହିଁ ନିର୍ଣ୍ଣୟ କରେ ଯେ ଜଣେ କର୍ମଚାରୀଙ୍କ ବିଦ୍ୟମାନ ମୌଳିକ ଦରମା କେତେ ପରିମାଣରେ ବୃଦ୍ଧି ପାଇବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି।
ଆସନ୍ତା 3 ବର୍ଷ 45,000 ଶିକ୍ଷକ ନିଯୁକ୍ତି, ଜିଲ୍ଲା ଯାଞ୍ଚ କମିଟି ରିପୋର୍ଟ ପରେ ରିଓପନ ହେବ 46 ସ୍କୁଲ। ସୂଚନା ଅନୁସାରେ ରାଜ୍ୟରେ ଆଉ ଶିକ୍ଷକ ଅଭାବ ରହିବ ନାହିଁ। ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଏହା ସହିତ ଚଳିତ ବର୍ଷ 20,000 ଶିକ୍ଷକ ପଦବୀ ପୂରଣ ପାଇଁ ଯୋଜନା ରହିଛି। ତେବେ ପୂର୍ବ ସରକାର ବେଳେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ମଧ୍ୟରୁ ପୁଣି ନିହାତି ଆବଶ୍ୟକତା ଥିବା ଅଞ୍ଚଳରେ ସ୍କୁଲ ପୁଣି ଖୋଲିବ। ତେବେ ଜିଲ୍ଲାସ୍ତରୀୟ ଯାଞ୍ଚ କମିଟିର ରିପୋର୍ଟ ଅନୁସାରେ 46ଟି ସ୍କୁଲ ପୁଣି ରିଓପନ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଲିଯାତ୍ରା ପଡ଼ିଆରେ ପୁସ୍ତକ ମେଳା ଉଦ୍ଘାଟିତ, ମାର୍ଚ୍ଚ 20ରୁ 29 ତାରିଖ ଯାଏ ଚାଲିବ। ସୂଚନା ଅନୁସାରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ମେୟର ସୁବାସ ସିଂ ପୁସ୍ତକ ମେଳାକୁ ଉଦ୍ଘାଟନ କରିଛନ୍ତି। କଟକ ମହାନଗର ନିଗମ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳା 10 ଦିନ ଧରି ଚାଲିବ ବୋଲି ଆୟୋଜକଙ୍କ ପକ୍ଷରୁ ଜଣାପଡ଼ିଛି। ମେଳାରେ 135ଟି ଷ୍ଟଲ ପଡ଼ିଛି। ରାଜ୍ୟ ସଂସ୍କୃତି ବିଭାଗ, କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଓ କଟକ ଉନ୍ନୟନ କର୍ତ୍ତୃପକ୍ଷ ମିଳିତ ସହଯୋଗ ଆୟୋଜିତ ହୋଇଛି ପୁସ୍ତକ ମେଳା। ଏହାର ନାଁ କଟକ ସାହିତ୍ୟ ସରୋବର 2026 ରଖାଯାଇଛି। ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ପୁସ୍ତକ ମେଳା ବୁଲି ଦେଖିଥିଲେ। ପୁସ୍ତକ ମେଳା ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇପିଏଫ୍ 3.0 ନୂଆ ବ୍ୟବସ୍ଥା ଲାଗୁ। ସୂଚନା ଅନୁସାରେ ସରକାର ସଂସଦରେ ଇପିଏଫ୍ 3.0କୁ ନେଇ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନରେ ସେବାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ, ଦ୍ରୁତ ଏବଂ ସହଜ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ରାଷ୍ଟ୍ର ଶୋଭା କରନ୍ଦଲାଜେ କହିଛନ୍ତି ଯେ ଇପିଏଫ୍ 3.0ର ମୂଳ ଉଦ୍ଦେଶ୍ୟ ହେଉଛି କାଗଜପତ୍ର କାମ ହ୍ରାସ କରିବା, କ୍ଲେମର ଶୀଘ୍ର ସମାଧାନ କରିବା ଏବଂ ସମସ୍ତ ସେବାକୁ ଗୋଟିଏ ପ୍ଲାଟଫର୍ମରେ ଉପଲବ୍ଧ କରାଇବା, ଯାହାଦ୍ୱାରା ସାଧାରଣ କର୍ମଚାରୀଙ୍କୁ ବାରମ୍ବାର ଅଫିସ ଚକ୍କର କାଟିବାକୁ ପଡ଼ିବ ନାହିଁ। ଇପିଏଫ୍ 3.0 ଅଧୀନରେ କେନ୍ଦ୍ରୀକୃତ ପେନସନ ପେମେଣ୍ଟ ସିଷ୍ଟମ୍ସ ଲାଗୁ କରାଯାଇଛି, ଯାହା 1 ଜାନୁଆରୀ 2025ରୁ ସାରା ଦେଶରେ କାର୍ଯ୍ୟକାରୀ ହୋଇସାରିଛି। ଏହି ନୂଆ ବ୍ୟବସ୍ଥା ଅନୁଯାୟୀ ଏବେ ପେନସନ ପ୍ରଦାନ ଏକ କେନ୍ଦ୍ରୀଭୂତ ସିଷ୍ଟମ ଜରିଆରେ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 1 ଏପ୍ରିଲରୁ ବଦଳିଯିବ ଏହି ସବୁ ନିୟମ। ସୂଚନା ଅନୁସାରେ ସରକାରଙ୍କ ଆୟକର ନିୟମ 2026କୁ ଅଧିସୂଚିତ କରିଛନ୍ତି। ଏହି ନିୟମଗୁଡ଼ିକ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ଏବଂ ନୂତନ ଆୟକର ଆଇନ 2025 କିପରି ଭୂମିରେ କାର୍ଯ୍ୟ କରିବ ତାହା ନିର୍ଣ୍ଣୟ କରିବ। ଏହି ନିର୍ଣ୍ଣୟଗୁଡ଼ିକ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ସୀମିତ ନୁହେଁ, ବରଂ କରଦାତା, କମ୍ପାନୀ ଏବଂ ଟିକସ କର୍ତ୍ତୃପକ୍ଷଙ୍କୁ ପାଳନ କରିବାକୁ ପଡ଼ିବ। ଏପରିକି ସଠିକ ସୂତ୍ର ସୀମା ଏବଂ ରିପୋର୍ଟିଂ ଆବଶ୍ୟକତାକୁ ମଧ୍ୟ ନିର୍ଦ୍ଦିଷ୍ଟ କରେ। ଏକ ବ୍ୟାପକ ସ୍ତରରେ ଏହା ପୁରୁଣା ଆୟକର ଆଇନ 1961କୁ ଏକ ସରଳ ଏବଂ ଆଧୁନିକ ଆଇନ ସହିତ ବଦଳାଇବା ପାଇଁ ସରକାରଙ୍କ ପ୍ରୟାସର ଏକ ଅଂଶ, ଯାହା ଆଜିର ଡିଜିଟାଲ ଅର୍ଥନୀତିକୁ ପ୍ରତିଫଳିତ କରେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆସନ୍ତା 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ସୂଚନା ଅନୁସାରେ ଆସନ୍ତା 25 ତାରିଖରେ ଚୈତ୍ର ଶୁକ୍ଳ ସପ୍ତମୀ ତିଥି ମଧ୍ୟାହ୍ନ 12ଟା 9ରୁ ଦିନ 1:45 ମଧ୍ୟରେ ଏବେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏହି ପ୍ରକ୍ରିୟାରେ ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D mapping କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାରେ ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହ ଏହାର ମେଳ କରାଯିବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ ରଙ୍ଗର ଭେଲଭେଟ କନାରେ ଗୁଡ଼ାଯାଇ ଟିଣ ବାକ୍ସ ଓ ପରେ ତାକୁ ସିନ୍ଦୁକରେ ରଖାଯିବ। ରୌପ୍ୟ ଅଳଙ୍କାର ଧଳା ବା ସିଲଭର ରଙ୍ଗ ଓ ଅନ୍ୟାନ୍ୟ ଅଳଙ୍କାର ଲାଲ ରଙ୍ଗ ଭେଲଭେଟ କନାରେ ଗୁଡ଼ାଯାଇ ରଖାଯିବ। ଗଣତି ମଣତି ବେଳେ କୌଣସି ମୂଲ୍ୟାୟନ ହେବ ନାହିଁ। ପାରମ୍ପରିକ ବସ୍ତ୍ର ପିନ୍ଧି ହେବ ଗଣତି ମଣତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 5 ଟଙ୍କାର ଏହି ପୁରୁଣା ନୋଟ ଯେଉଁ ଲୋକ ପାଖରେ ଅଛି ସେ ହୋଇଯିବ ପାରିବ କୋଟିପତି। ସୂଚନା ଅନୁସାରେ ଦୁନିଆରେ ଏମିତି ବହୁତ ପୁରୁଣା ଜିନିଷ ଅଛି ଯାହା ବର୍ତ୍ତମାନ ସମୟରେ ବହୁତ ମୂଲ୍ୟବାନ ଅଟେ ଓ ଏହି ମୂଲ୍ୟବାନ ଜିନିଷ ମଧ୍ୟରୁ କିଛି ଏମିତି ପୁରୁଣା ଓ ମୂଲ୍ୟବାନ ଜିନିଷ ଅଛି ଯାହା ଆମ ପାଖରେ ଅଛି, କିନ୍ତୁ ଆମେ ତାହାର ସଠିକ ମୂଲ୍ୟ ବିଷୟରେ ଜାଣିନଥାଉ। ଆମକୁ ସେହି ଜିନିଷ ବିଷୟରେ ଅଧିକ ସୂଚନା ମିଳାଇବା କାରଣରୁ ଆମେ ସେହି ଜିନିଷକୁ ସଠିକ ମୂଲ୍ୟରେ ବିକ୍ରି କରି ପାରିନଥାଉ କିମ୍ବା ତାହା କେବଳ ଆମ ପାଖରେ ପଡ଼ି ରହିଥାଏ, ଯାହାଦ୍ୱାରା ଆମର କେବଳ କ୍ଷତି ହିଁ କ୍ଷତି ହୋଇଥାଏ। ଯେତେବେଳେ କି ଯଦି ଆମେ ସେଇ ଜିନିଷକୁ ସଠିକ ଦାମରେ ବିକ୍ରି କରିପାରିବା, ତେବେ ଆମେ କୋଟିପତି ବି ହୋଇପାରିବା। କହିବାକୁ ଗଲେ ଆମେ ପୁରୁଣା 5 ଟଙ୍କିଆ ବିଷୟରେ କଥାବାର୍ତ୍ତା କରୁଛୁ, ଯାହାକି ବହୁତ ବର୍ଷ ପୂର୍ବେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେ ପୁରୁଣା ନୋଟ ଦୋକାନକୁ ଦେଉଛ, ତେବେ ଦୋକାନୀ କିମ୍ବା ଅନ୍ୟ କିଛି ଲୋକମାନେ ପୁରୁଣା ନୋଟକୁ ନେବା ପାଇଁ ମନା କରି ଦେଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଆଶ୍ଚର୍ଯ୍ୟ ହେବେ କି ଏହି ପୁରୁଣା 5 ଟଙ୍କିଆ ମୂଲ୍ୟ ବର୍ତ୍ତମାନ ସମୟରେ ବହୁତ ଅଟେ, ଯାହା ବିଷୟରେ ଆପଣ କଳ୍ପନା ବି କରିପାରିବେ ନାହିଁ।
ଏମିତି ଯଦି ଆପଣଙ୍କ ପାଖରେ 5 ଟଙ୍କିଆ ପୁରୁଣା ନୋଟ ଅଛି ଓ ସେହି ନୋଟ ଉପରେ କୌଣସି ବିଶେଷ ଅଙ୍କ, ଯେମିତି 786 ଅଛି କିମ୍ବା ତା ଉପରେ କୌଣସି ପୁରୁଣା ଫଟୋ ଅଛି, ତେବେ ସେହି ନୋଟ ଲକ୍ଷ ଲକ୍ଷ ଟଙ୍କା ବିକ୍ରି କରାଯାଇପାରିବ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ଆପଣ ଏହି ନୋଟ କେଉଁ ସ୍ଥାନରେ ବିକ୍ରି କରିବେ? ତେବେ ଆମେ ଆପଣଙ୍କୁ କହିଦେଉଛୁ କି ଏହାକୁ ବିକ୍ରି କରିବା ବହୁତ ସହଜ ଅଟେ। ଆପଣ ଅନଲାଇନରେ ୱେବସାଇଟ ଇବାଇ ଓ ଇଣ୍ଡିଆନ ଓଲ୍ଡ ଇଏନ୍ ଭଳି ୱେବସାଇଟକୁ ଯାଇ ନିଜର ପୁରୁଣା ନୋଟର ଫଟୋକୁ ଅପଲୋଡ କରି ଲକ୍ଷ ଲକ୍ଷ ଟଙ୍କା ଆୟ କରିପାରିବେ। ଏହି ନୋଟକୁ ଅପଲୋଡ କରିବା ପାଇଁ ଏହି ନୋଟ ନିଲାମ ଚାଲିବ। ଏହାପରେ ଆପଣଙ୍କୁ ଆପଣଙ୍କ ପୁରୁଣା ନୋଟର ଭଲ ମୂଲ୍ୟ ମିଳିଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏଲପିଜି ଉପଭୋକ୍ତାଙ୍କ ସିଲିଣ୍ଡର ବୁକିଂ ପାଇଁ ଲାଗୁ ହେଲା କଡ଼ା ନିୟମ। ସୂଚନା ଅନୁସାରେ, ନୂଆ ନିୟମ ଅନୁସାରେ ଏବେ ଆଗ ଭଳି ଆଉ 24 ଘଣ୍ଟା ବୁକିଂ କରି ହେବ ନାହିଁ। ଉପଭୋକ୍ତାଙ୍କୁ ନିର୍ଦ୍ଧାରିତ ବୁକିଂ ସମୟରେ ପାଳନ କରିବାକୁ ପଡ଼ିବ। ଏବେ ବୁକିଂ କେବଳ ସକାଳୁ 5ଟାରୁ 7ଟା ମଧ୍ୟରେ ହୋଇପାରିବ। ଏହାର ପରେ ରାତି 8ଟାରୁ 12ଟା ମଧ୍ୟରେ କଲ୍ ଅଥବା ମେସେଜ ଜରିଆରେ ବୁକିଂ କରିହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସକାଳ 7ଟା ପରେ ଓ ରାତି 8ଟା ପୂର୍ବରୁ ଆଉ ବୁକିଂ ହୋଇପାରିବ ନାହିଁ। ଏଣୁ ଯଦି ଆପଣଙ୍କ ଗ୍ୟାସ ସିଲିଣ୍ଡର ଶେଷ ହୋଇଯାଇଛି, ତେବେ ଏଥିପାଇଁ ଆପଣଙ୍କୁ ପୂର୍ବରୁ ଯୋଜନା କରିବାକୁ ପଡ଼ିବ। ଏହାଛଡ଼ା ଆପଣଙ୍କର ଯଦି ସହରାଞ୍ଚଳରେ ରହୁଛନ୍ତି, ଗୋଟିଏ ବୁକିଂରେ 25 ଦିନ ପରେ ଦ୍ୱିତୀୟ ବୁକିଂ ହୋଇପାରିବ। ଗ୍ରାମାଞ୍ଚଳ ପାଇଁ ଏହି ସୀମା 45 ଦିନ ରହିଛି। ମଝିରେ କେହି ଗ୍ୟାସ ନେଇପାରିବେ ନାହିଁ। 25 ଅଥବା 45 ଦିନ ପୂର୍ବରୁ ନୂଆ ବୁକିଂକୁ ସିଷ୍ଟମ ସ୍ୱୀକାର କରିବ ନାହିଁ। ଏପରି ନିୟମ କରିବାର ଉଦ୍ଦେଶ୍ୟ ଗ୍ୟାସ ଉପଲବ୍ଧକୁ ସନ୍ତୁଳିତ ରଖିବା ଓ ଅନାବଶ୍ୟକ ବୁକିଂକୁ ଅଟକାଇବା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଶିକ୍ଷକ ନିଯୁକ୍ତି ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ଆଉ ନିଯୁକ୍ତି ହେବନି ଚୁକ୍ତିଭିତ୍ତିକ ଶିକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି, 3 ବର୍ଷରେ ନିଯୁକ୍ତି ହେବେ 45,000 ଶିକ୍ଷକ। ଚଳିତ ବର୍ଷ 15,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଆସନ୍ତା 7 ଦିନ ଯାଏଁ କାଳବୈଶାଖୀ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆସନ୍ତା 2 ଦିନ ଯାଏଁ ପାଇଁ ୱାର୍ଣ୍ଣିଂ ଜାରି ରହିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦୁଇ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଆସନ୍ତାକାଲି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଦୁଇ ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ କାଲି ଏହି ଦୁଇ ଜିଲ୍ଲାକୁ ମିଶାଇ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ 14 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପ୍ରବଳ ବର୍ଷା, ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ସୂଚନା ଅନୁସାରେ, ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣି ବଳୟ ପ୍ରଭାବରେ ରାଜ୍ୟରେ ବଜ୍ରପାତ ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଉତ୍ତର, ପଶ୍ଚିମ, ଦକ୍ଷିଣ ଓଡ଼ିଶାରେ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 15 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ସେସବୁ ଜିଲ୍ଲାରେ କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 ଓ ଆଉ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଏବଂ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କମର୍ସିଆଲ ଗ୍ୟାସ ଯୋଗାଣ 20% ବୃଦ୍ଧି। ସୂଚନା ଅନୁସାରେ, ରାଜ୍ୟଗୁଡ଼ିକ ଏଲପିଜି ଯୋଗାଣ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି। ଆସନ୍ତା 23ରୁ ଆବଣ୍ଟନ ହେବ ଅତିରିକ୍ତ 20% କମର୍ସିଆଲ ଏଲପିଜି। ଏନେଇ ସବୁ ରାଜ୍ୟକୁ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଚିଠି ଦିଆଯାଇଛି। ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଇଣ୍ଡଷ୍ଟ୍ରିଆଲ କ୍ୟାଣ୍ଟିନକୁ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, କମ୍ୟୁନିଟି କିଚେନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମାର୍ଚ୍ଚ ଶେଷ ସପ୍ତାହରେ ପ୍ରଳୟ କରିବ କାଳବୈଶାଖୀ। ସୂଚନା ଅନୁସାରେ, ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। 3 ଦିନ ପରେ ପରବର୍ତ୍ତୀ 4 ଦିନରେ ପାରଦ ବଢିବ ସମ୍ଭାବନା ଅଛି। ସେତେବେଳକୁ ପ୍ରାୟ 2ରୁ 3 ଡିଗ୍ରୀ ବଢିପାରେ ତାପମାତ୍ରା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ ଦେଖାଯାଉଛି। 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନ ଅନୁସାରେ, ବର୍ତ୍ତମାନ ତୁଳନାରେ ମାର୍ଚ୍ଚ 27ରୁ ଏପ୍ରିଲ 2 ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଅଧିକ ରହିଛି।
ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ ଶେଷ ସପ୍ତାହରେ ଏବଂ ଏପ୍ରିଲ ଆଗମନ ସମୟରେ ମଧ୍ୟ ଗ୍ରୀଷ୍ମ ପ୍ରକୋପ କମ୍ ରହିପାରେ। ଶୁକ୍ରବାର ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 35ରୁ 37 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିଲା। ସୁନ୍ଦରଗଡ଼, ବାରିପଦା, ଦାରିଙ୍ଗବାଡ଼ି ଓ ନବରଙ୍ଗପୁର କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଲଞ୍ଚ ହେଲା Realme P4 Lite 5G smartphone, features ରହିଛି ଦମଦାର। ସୂଚନା ଅନୁସାରେ ସେଗମେଣ୍ଟରେ ଗ୍ରାହକଙ୍କ ପାଇଁ ଲଞ୍ଚ କରାଯାଇଛି Realme P4 Lite 5G smartphone। ଖାସ୍ କଥା ହେଉଛି କି କମ୍ପାନୀ ଏହି ଫୋନରେ ପାୱାରଫୁଲ 7000 ଏମଏଚ୍ ବ୍ୟାଟେରୀ ସହିତ 900 ନାଇଟ୍ସ ଫ୍ରି ବ୍ରାଇଟନେସ୍ ଦିଆଯାଇଛି। ଏହାକୁ ମିଡିଆଟେକ୍ ପ୍ରୋସେସର, ଆଣ୍ଡ୍ରଏଡ୍ 16 ଏବଂ ଏଆଇ ଫିଚର ଦ୍ୱାରା ଲ୍ୟାସ୍ କରାଯାଇଛି। ଧୂଳି ଏବଂ ପାଣିରୁ ରକ୍ଷା କରିବା ପାଇଁ ଫୋନରେ IP64 rating ଦିଆଯାଇଛି। ଦାମ ବିଷୟରେ କହିବାକୁ ଗଲେ, ଏହି ହ୍ୟାଣ୍ଡସେଟ୍ର ମୋଟ ତିନୋଟି ଭାରିଏଣ୍ଟର ଲଞ୍ଚ କରାଯାଇଛି। 4 ଜିବି ରାମ୍ ଏବଂ 64 ଜିବି ଷ୍ଟୋରେଜ ଥିବା ଭାରିଏଣ୍ଟର ଦାମ 12,999 ଟଙ୍କା ଏବଂ 4 ଜିବି ରାମ୍ ଏବଂ 128 ଜିବି ଷ୍ଟୋରେଜ ଭାରିଏଣ୍ଟ ମୂଲ୍ୟ 13,999 ଟଙ୍କା। ଯଦି ଆପଣ 6 ଜିବି ରାମ୍ ଏବଂ 128 ଜିବି ଷ୍ଟୋରେଜ ଥିବା ଏହି ଡିଭାଇସରେ ଟପ୍ ଭାରିଏଣ୍ଟ ଖୋଜନ୍ତି, ତେବେ ଆପଣଙ୍କୁ 15,999 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କମ୍ପାନୀର ଅଫିସିଆଲ ୱେବସାଇଟ୍ ବ୍ୟତୀତ ଆପଣ ଏହି ଫୋନକୁ ଫ୍ଲିପକାର୍ଟ ଏବଂ ରିଟେଲ ଷ୍ଟୋରକୁ କିଣିପାରିବେ। ଲଞ୍ଚ ଅଫର ବିଷୟରେ କହିବାକୁ ଗଲେ, ଏହି ଫୋନରେ 1000 ଟଙ୍କାର ଫ୍ଲାଟ୍ ଡିସକାଉଣ୍ଟ ସହିତ ଆସୁଛି। ଏଥିରେ 500 ମୂଲ୍ୟର ବ୍ୟାଙ୍କ ଅଫର ବି ରହୁଛି। ପୂର୍ବରୁ ଥିବା ରିଏଲମି ଗ୍ରାହକମାନଙ୍କ ପାଇଁ 500 ଟଙ୍କାର ଏକ୍ସଟ୍ରା ଏକ୍ସଚେଞ୍ଜ ବୋନସ୍ ମଧ୍ୟ ରହିଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି। ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ଜମାରୁ କରୁନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।